Hey guys, welcome back to my channel. କେମିତି ଅଛନ୍ତି ସମସ୍ତେ? ୱିଶ୍ କି ବଢ଼ିଆ ଥିବେ। ତ ଆଜିର ବ୍ରେକଫାଷ୍ଟ ମୋର ଷ୍ଟାର୍ଟ ହେଇଥିଲା ଆଳୁ ଚପ୍ ଆଉ ବରାରୁ। ଆମର ଘରେ ବନା ହେଇଥିଲା। ତ ଘରେ ବନା ହେଇଥିବା ଆଳୁ ଚପ୍ ଆଉ ବରାର ଟେଷ୍ଟ କିଛି ବହୁତ ଅଲଗା ଥାଏ। ତ ତାପରେ ମୁଁ ଯାଇଥିଲି ଗଛ ଲଗାଇବା ପାଇଁ। ଏଇଠି ଦେଖିପାରୁଥିବେ, ପୂର୍ବ ଭିଡ଼ିଓରେ ମୁଁ ଯେଉଁ ମଞ୍ଜି ଆଉ ଗଛ ଗୁଡ଼ା ଆଣିଥିଲି, ତ ଏଇଠି ଦେଖିପାରୁଥିବେ ସବୁ ଲଗା ହେଇଯାଇଛି। ଏଇଠି ବି ଶୀତ ଦିନର କିଛି ଗେଣ୍ଡୁ ଗଛ ଲଗା ହେଇଛି। ତ ଗଛ ଲଗେଇ ସାରିଲା ପରେ ମୁଁ ଯାଇଥିଲି ଖରାବେଳରେ ଫ୍ରାଇଡ଼୍ ରାଇସ୍ ଟିକେ ବନେଇବା ପାଇଁ, କାରଣ ଏଇଟା ବିନା ପିଆଜ ରସୁଣର ଫ୍ରାଇଡ଼୍ ରାଇସ୍ ଥିଲା। ଆଉ ଯେହେତୁ ମୋ ଭାଇର ମଙ୍ଗଳବାର ଥିଲା, ତ ସିଏ ବିନା ପିଆଜ ରସୁଣର ଖାଏ ସବୁ ଜିନିଷ। ତ ଏବେ ମୋ ଫ୍ରାଇଡ଼୍ ରାଇସ୍ ପୁରା ରେଡ଼ି ହେଇଯାଇଛି, ମୁଁ ବନେଇ ଦେଇଛି। ଲାଷ୍ଟକୁ ଟିକେ ଚାଟ୍ ମସଲା ପକାଇଦେବି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ, ଯେହେତୁ ଏଇଟା ବିନା ପିଆଜ ରସୁଣର ଥିଲା। ତାପରେ ମୁଁ ଇଭିନିଂରେ ଯାଇଥିଲି ଟିକେ ମାର୍କେଟ ବୁଲାବୁଲି କରିବା ପାଇଁ ଆଉ କିଛି ଜିନିଷ କିଣିବାର ଥିଲା। ତ ଆସିଲା ବେଳେ ମୁଁ ଟିକେ ଭାବିଲି ଗୁପଚୁପ୍ ଖାଇଦେବି, କାରଣ ଗୁପଚୁପ୍ର କ୍ରେଭିଂ ମୋର ସବୁବେଳେ ଥାଏ। ଆଉ ମାର୍କେଟରେ ଯେତେ ବି ଭେରାଇଟିର ଫାଷ୍ଟଫୁଡ଼୍ ଆସୁନା କାହିଁକି, ଗୁପଚୁପ୍ଟା ସବୁବେଳେ ନମ୍ବର ୱାନ୍ରେ ଥାଏ, ସମସ୍ତଙ୍କର ପସନ୍ଦ ଥାଏ। ତ ମୁଁ ଆଜି ସ୍ପେଶାଲ୍ ଗୁପଚୁପ୍ ଖାଇଥିଲି। ଗୁପଚୁପ୍ ଖାଇସାରିକି ଆମେ ଘରକୁ ଆସିଥିଲୁ। ତ ଭିଡ଼ିଓଟା ଏମିତି କିଛି ଥିଲା। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.